IT sector ପରେ ଫାର୍ମା ସେକ୍ଟର ଉପରେ ଟ୍ରମ୍ପଙ୍କ ଟାରିଫ ମାଡ଼ ପଡ଼ିଛି। ବାହାର ଦେଶର ଔଷଧ ଉପରେ 100% ଟାରିଫ ଲଗାଇଛନ୍ତି ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ। ଅକ୍ଟୋବର 1 ତାରିଖରୁ ସମସ୍ତ ପ୍ରକାର ବ୍ରାଣ୍ଡେଡ୍ ଏବଂ ପେଟେଣ୍ଟ ମେଡିସିନ ଉପରେ ଏହା ଲାଗୁ ହେବ। ସେ କହିଛନ୍ତି, ଆମେରିକାରେ ଫ୍ୟାକ୍ଟ୍ରି ବସାଇ ମେଡିସିନ ପ୍ରସ୍ତୁତ କର, ଏପରି କଲେ ଟାରିଫରୁ ମୁକ୍ତି ମିଳିବ, ନହେଲେ 100% ଟାରିଫ ଦେବାକୁ ପ୍ରସ୍ତୁତ ରୁହ। ଟ୍ରମ୍ପଙ୍କ ଏହି ନିର୍ଦ୍ଦେଶ ଫଳରେ ଅସୁବିଧାରେ ପଡ଼ିପାରନ୍ତି ଭାରତୀୟ ଫାର୍ମା କମ୍ପାନୀମାନେ, କାରଣ ହଜାର ହଜାର କୋଟି ଟଙ୍କାର ମେଡିସିନ ଆମେରିକାକୁ ରପ୍ତାନୀ କରୁଛନ୍ତି ଏହି ଭାରତୀୟ କମ୍ପାନୀ। କେବଳ ଯେ ବାହାର ଦେଶ ଅସୁବିଧାରେ ପଡ଼ିବେ ତାହା ନୁହେଁ, ନିଜ ଆମେରିକାର ଲୋକେ ବି ଅନେକ ପ୍ରକାର ଅସୁବିଧାରେ ପଡ଼ିବେ, କାରଣ ଅଧିକ ଦାମରେ ମେଡିସିନ କିଣିବାକୁ ସେମାନେ ବାଧ୍ୟ ହେବେ। ଏହାଦ୍ୱାରା ଦରଦାମ ବଢ଼ିବ, ପୁରା ଅର୍ଥନୀତି ପ୍ରଭାବିତ ହୋଇପାରେ। ମେଡିସିନ ସହିତ ରୋଷେଇ ଘର କ୍ୟାବିନେଟ୍ ଏବଂ ବାଥରୁମ୍ ଭ୍ୟାନିଟି ଉପରେ 50%, ଅପହୋଲଷ୍ଟର୍ଡ ଫର୍ଣ୍ଣିଚର ଉପରେ 30% ଏବଂ ଭାରୀ ଟ୍ରକ୍ ଉପରେ 25% ଟିକସ ଲଗାଇଛନ୍ତି ଟ୍ରମ୍ପ।
Trump is trying to do is to, in order to decisively restore its hegemony over the global trade process, is trying to threaten all this so that India will succumb on the question of the trade deal.
First of all, you have to understand the Americans will be impacted first. So if you are putting tax on medicines, the medicines will become more expensive in America. So I think America will be the first person who will be affected. Yes, we will be affected because we do sales to America. We sell steel, we sell other equipment, we sell pharmaceuticals, all these things. So the companies which are doing this business will obviously be affected.